ଟୀକାକରଣକୁ ନେଇ ଆସିଲା ଆଉ ଏକ ବଡ଼ ଖବର। 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ ଟୀକା। ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ କୋଭିଡ ଟୀକା। ଏନେଇ ସୂଚନା ଦେଇଛନ୍ତି ଏନ୍ଟିଏଜିଆଇ ମୁଖ୍ୟ ଡାକ୍ତର ଏନ୍କେ ଆରୋରା। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଟୀକାକରଣକୁ ନେଇ ଆସିଲା ଆଉ ଏକ ଖୁସିର ଖବର। 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ ଟୀକା। ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ କୋଭିଡ ଟୀକା। ଏନେଇ ସୂଚନା ଦେଇଛନ୍ତି ଏନ୍ଟିଏଜିଆଇ ମୁଖ୍ୟ ଡାକ୍ତର ଏନ୍କେ ଆରୋରା। ଏନେ ଅଧିକ ଆଲୋଚନା କରିବା, ରଂଜିତ ଯୋଶୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ କରୋନା ସଂକ୍ରମଣକୁ ନେଇ ସାରା ଦେଶରେ ଏକ ପ୍ରକାର ଚିନ୍ତାର କାରଣ ପାଲଟିଥିବା ବେଳେ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି ଟୀକାକରଣକୁ ନେଇ, ଏକ ଖୁସି ଖବର ଆମେ କହିପାରିବା। ଯେଉଁ କଥା କୁହାଯାଉଛି, 12ରୁ 14 ବର୍ଷର ପିଲାଙ୍କୁ ଟୀକା ଦିଆଯାଇପାରେ। ତେବେ ଜାଣିବାକୁ ଚାହିଁବୁ, କେବେଠୁ ଆରମ୍ଭ କରାଯାଉଛି ଟୀକାକରଣ ଏବଂ ପ୍ରଥମ ପର୍ଯ୍ୟାୟରେ କେତେ ଜଣଙ୍କୁ ଟୀକା ଦିଆଯିବ, ସେ ନେଇ କ'ଣ ତଥ୍ୟ ରହୁଛି?
ଧନ୍ୟବାଦ। ଆପଣ ଯେମିତି କହିଲେ ଯେ ଆମେ ଟୀକା ଛୁଆଙ୍କର ଏକ୍ସଟେଣ୍ଡ କରୁଛୁ ତଳ ଏଜ ଗ୍ରୁପ ପାଇଁ, ବହୁତ ଖୁସିର ଖବର। ଏବେ ଦେଖନ୍ତୁ, ଏଇ ଥାର୍ଡ ୱେଭରେ ଆମେ ମାନେ ବହୁତ ବହୁତ ଛୁଆଙ୍କର ଏଫେକ୍ଟେଡ ହେଇଛନ୍ତି, ଅନେକ ଛୁଆ ଏଫେକ୍ଟେଡ ହେଇଛନ୍ତି ଏବଂ ଫାର୍ଷ୍ଟ ୱେଭ, ସେକେଣ୍ଡ ୱେଭ ଅପେକ୍ଷା ଏଇ ୱେଭଟା ବହୁତ ହି ଏଫେକ୍ସନ ଅଧିକା। କିନ୍ତୁ ଗୋଟେ ଜିନିଷ କହି ରଖିବି ଯେ ତାର ଏଫେକ୍ଟଟା ବହୁତ ସିଭିୟର ହଉନି ଛୁଆଙ୍କୁ, ତଥାପି ଛୁଆଙ୍କର କଷ୍ଟ ବହୁତ ହଉଛି। ତ ଏଇ ଟୀକାକରଣ ଦ୍ୱାରା ଆମେ ନିଶ୍ଚୟ ରୂପେ ତାଙ୍କର କରୋନାକୁ ପ୍ରିଭେଣ୍ଟ କରିପାରିବା। ଆପଣମାନେ ଜାଣିଛନ୍ତି ଯେ ଟୀକାକରଣ ଦ୍ୱାରା ବହୁତ ସିଭିୟର କରୋନା ଇନଫେକ୍ସନକୁ ଏବଂ ସିଭିୟରିଟିକୁ ଆମେ ରୋକି ପାରୁଛେ। ତ ଏଇଟା ସ୍ୱାଗତ ଯୋଗ୍ୟ, ବହୁତ ହି ଖୁସିର ଖବର।
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ କେତେ ପିଲାଙ୍କୁ ଟୀକା ଦିଆଯିବ, ସେ ନେଇ କିଛି ତଥ୍ୟ ରହୁଛି?
ନା, ସେଇଟା ଜିନିଷଟା ଯୋଉଟା ଅଛି, ଗଭର୍ଣ୍ଣମେଣ୍ଟଙ୍କର ଆମର ଗାଇଡଲାଇନ ସେମାନେ ଇଏ କରିଛନ୍ତି ଯେ ସେମାନେ କେତେ ପରସେଣ୍ଟେଜ କୋଉ ଜାଗାରେ କେବେ ଷ୍ଟାର୍ଟ କରାହବ, 12 ଟୁ 14 କେବେ ଇଏ କରିବେ। ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଆମେ ସେଇ ଅନୁସାରେ ଯିବାକୁ ପଡିବ। ଏବଂ ଯଥା ଶୀଘ୍ର ହବ ଆମର ସେଇ ଜିନିଷ, ଯେତେ ଶୀଘ୍ର ଆମେ ଷ୍ଟାର୍ଟ କରିବା, ଛୁଆଙ୍କର ଏଫେକ୍ସନଟା ସେତେ କମ ରହିବ, ତାଙ୍କର ଗୋଟେ ପ୍ରୋଟେକ୍ସନ ଦେବା ଷ୍ଟାର୍ଟ ହେଇଯିବ, ଆମର ଭ୍ୟାକ୍ସିନ ପ୍ରୋଟେକ୍ସନ ଷ୍ଟାର୍ଟ ହବ।
ଆଜ୍ଞା, ଡକ୍ଟର ଯୋଶୀ, ଯେଉଁ କଥା ଆପଣ କହୁଥିଲେ ଯେ ଛୋଟ ପିଲାଙ୍କ କ୍ଷେତ୍ରରେ ଏତେ ସିଭିୟରିଟି ଦେଖିବାକୁ ମିଳୁନି ବା ଆଫେକ୍ଟେଡ୍ ସଂଖ୍ୟା ମଧ୍ୟ କମ୍ ରହୁଛି, ଯେହେତୁ ଆମେ 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ ଦିଆଯାଉଛି, ଏବେ ପୁଣି ଆରମ୍ଭ ହେବାକୁ ଯାଉଛି 12ରୁ 14 ବର୍ଷର ପିଲାଙ୍କୁ ଟୀକା ଦିଆଯିବ, କିନ୍ତୁ 12 ବର୍ଷର ତଳକୁ ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ସେ ସମାନ ଜିନିଷ, ଆମେ ସତର୍କତା ସେମ୍, ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ ପରିଧାନ କରିବା, ହାତ କ୍ଲିନ କରିବା ଏବଂ ଭିଡ଼ ଜାଗାକୁ ଯିବା ନାହିଁ। ଏଇ ଥାର୍ଡ ୱେଭରେ ଆମେ ଲକ୍ଷ୍ୟ କରିଛୁ ଯେ ବହୁତ ଗୁଡା ଶିଶୁମାନେ ଏଫେକ୍ଟେଡ ଯୋଉମାନେ ହେଇଛନ୍ତି କିମ୍ବା ପଜିଟିଭ ହେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ସେଇ ଶିଶୁମାନେ ବାହାରକୁ ଯାଉନାହାନ୍ତି, ତଥାପି ସେମାନେ ପଜିଟିଭ ହେଇଛନ୍ତି। କାରଣ ଘରର ସିନିୟର ମେମ୍ବର ଅର ଆଡଲ୍ଟ ମେମ୍ବର ମାନେ ଯୋଉମାନେ ବାହାରକୁ ଯାଉଛନ୍ତି, ତାଙ୍କ ଦ୍ୱାରା ଆସିକିରି ସେମାନେ ଏଫେକ୍ଟେଡ ହେଇଛନ୍ତି। ଇଭିନ୍ ଆମେ ବହୁତ କ୍ଷେତ୍ରରେ ଦେଖିଛୁ ଯେ ଯୋଉମାନେ ପ୍ୟାରେଣ୍ଟସ ମାନେ କିମ୍ବା ଘରର ମେମ୍ବର ମାନେ ଡବଲ ଭ୍ୟାକ୍ସିନେଟେଡ ଅଛନ୍ତି, ଟିଲ୍ ଦେନ୍ ସେମାନେ କୋଭିଡ ମାଇଲ୍ଡ ସିମ୍ପଟମ୍ସ ନେଇକି ଆସିଛନ୍ତି, ଛୁଆଙ୍କୁ ଏଫେକ୍ଟେଡ କରିଛନ୍ତି ଏବଂ ଛୁଆଙ୍କର very high grade fever, loose motion, vomiting ଏବଂ 2ରୁ 3 ଦିନ ଯାଏ ବହୁତ high grade fever with lethargy ଏବଂ ଖାଇବା ବହୁତ କମି ଯାଇଛି ଛୁଆଙ୍କର। ଏଇ ଜିନିଷ ଲକ୍ଷଣ ଗୁଡାକ ଆମେ ସାଧାରଣତଃ ଏଇ ଥାର୍ଡ ୱେଭରେ ଲକ୍ଷ୍ୟ କରୁଛୁ।
ନିହାତି, ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନା କରୁଥିବାରୁ। ବରିଷ୍ଠ ଚିକିତ୍ସକ ରଂଜିତ ଯୋଶୀ ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଟୀକାକରଣକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସୁଛି। 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ ଟୀକା ଏବଂ ମାର୍ଚ୍ଚ ମାସରୁ ଏହା ଆରମ୍ଭ ହେବାକୁ ଯାଉଛି। 12ରୁ 14 ବର୍ଷର ପିଲାଙ୍କୁ କୋଭିଡ ଟୀକା ଦିଆଯାଇପାରେ।